ଆସନ୍ତାକାଲିଠାରୁ ଗୃହ ସ୍ୱାଭାବିକ ହୋଇପାରେ। ସର୍ବଦଳୀୟ ବୈଠକ ପରେ ଏହି ଆଶା କରୁଛନ୍ତି ସରକାର। ବିରୋଧୀଙ୍କ ଜିଦ୍ ପରେ ଆଜି ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକରେ ଯୋଗଦେଇ ଉଭୟ ଦଳର ନେତାଙ୍କ ସହିତ ଆଲୋଚନା କରିଥିଲେ। ତେବେ ଗୃହରେ କୋର୍ଟରେ ଥିବା ମାମଲାର ଆଲୋଚନା ଠିକ୍ ନୁହେଁ, ତେଣୁ ଏସବୁ ପ୍ରସଙ୍ଗ ଛାଡ଼ି ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ତେବେ ଏହି କଥାରେ ବିରୋଧୀ ରାଜି ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଜିର ଆଲୋଚନା ବିଫଳ ହୋଇନାହିଁ, ବରଂ ଅସମାପ୍ତ ରହିଛି। ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାଠାରୁ ପ୍ରଥମ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି ଓ ପରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଏମ୍ଏମ୍ ଦାସଙ୍କ ଇସ୍ତଫା ଦାବିରେ ଗୃହକୁ ଅଚଳ କରି ରଖିଥିଲେ ବିରୋଧୀ। ଏହାପରେ ବିଜେଡିର ଦଳୀୟ ଆକାଉଣ୍ଟରେ 8 କୋଟି ଡିପୋଜିଟ୍ ମାମଲାରେ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ। ଏହାକୁ ନେଇ ଝଡ଼ ସୃଷ୍ଟି ହେବା ପରେ ସରକାର 8 କୋଟିର ହିସାବ ମଧ୍ୟ ଦେଇଥିଲେ। ସେପଟେ ଗୃହରେ ଅଚଳାବସ୍ଥା ଜାରି ରହିଥିବା ବେଳେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଥିଲା କଂଗ୍ରେସ। ୟା ଭିତରେ ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇନଥିଲେ ବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କ ପ୍ରକୋଷ୍ଠକୁ ଆସିକି ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲେ। ଆମେ ଦାବି କରିଥିଲୁ ଆଲୋଚନାରେ ମୁଖ୍ୟମନ୍ତ୍ରୀ ସାମିଲ ହୁଅନ୍ତୁ। ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ପୁନର୍ବାର କାଲି ଆଲୋଚନା କରାଯିବ। ମୁଁ ଆଶା କରୁଛି ବାଚସ୍ପତି ଆଉ ଥରେ ସର୍ବଦଳୀୟ ବୈଠକ ଡାକିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଆନ୍ତରିକତା ସହିତ ଚାହାନ୍ତି କି ଗୃହରେ ଆଲୋଚନା ହେଉ, ଗୃହ ଠିକ୍ ଭାବରେ ଚାଲୁ ଏବଂ ଗୃହରେ ଓଡ଼ିଶାର ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେଉ, ଯେଉଁଥିପାଇଁ କି ଆଜି ମାନ୍ୟବର ବାଚସ୍ପତିଙ୍କ କାର୍ଯ୍ୟାଳୟରେ ଅଲ୍ ପାର୍ଟି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିକି ବିରୋଧୀ ଦଳର ନେତା ଏବଂ ବିରୋଧୀ ଦଳର ଅନ୍ୟ ରାଜନୈତିକ ଦଳର ସଭ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ତାପରେ ବି ଆଜି ଠିକ୍ ଭାବରେ ଗୃହ ଚାଲିପାରିନି ଯଦିଓ, କିନ୍ତୁ ଆମେ ଆଶାବାଦୀ ଅଛୁ କି ଆସନ୍ତାକାଲି ଗୃହ ସ୍ୱାଭାବିକ ଅବସ୍ଥାକୁ ଫେରିବ ଏବଂ ଗୃହ ଠିକ୍ ଭାବରେ ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବ।